ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ କିଛି ନୂଆ ଭିଡ଼ିଓ ଭେଟି ଦେବାକୁ ଯାଉଛି। ସିଏ ହେଉଛି କିଛି ପୂଜା ପର୍ବାଣୀ ଉପରେ। ତ ଆଜି ହେଉଛି ବୁଧବାର। ତ ଭାଦ୍ରବ ମାସରେ ଆପଣମାନେ ଜାଣିଥିବେ ଖୁଦୁରୁକୁଣୀ ପୂଜା ଯେମିତି ହୁଏ, ତା ସହିତ ବୁଦ୍ଧି ବାମନ ପୂଜା ହୁଅନ୍ତି, ଆଉ ସେଇଟା ବୁଧେଇ ଓଷା ନାମରେ ପରିଚିତ। ତ ଆମ ଗାଁରେ ବି ବୁଧେଇ ଓଷା ହେଉଛି। ତ ମୁଁ ଭାବିଲି ଆପଣଙ୍କୁ ବୁଧେଇ ଓଷାର ପୂଜା ବିଷୟରେ କିଛି ଦେଖେଇବି, ଯାହା ଦେଖିକି ଆପଣ ବହୁତ ଖୁସି ହେବେ। ତ ଫ୍ରେଣ୍ଡସ୍, ଆପଣମାନେ ଚାଲନ୍ତୁ ଦେଖିବେ ବୁଧେଇ ଓଷା କେମିତି କ'ଣ ଚାଲିଛି ପୂଜା ପର୍ବାଣୀ। ତ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ଆପଣଙ୍କୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଦେଖିବା ବୁଧେଇ ଓଷା କେମିତି ଚାଲିଛି।
କହୁଛନ୍ତି ଶୁଣ ଗୋ ବୋଇଲେ, ସୁଜନ ଜନେ ମୋର ନ ଧରିବ ଦୋଷ, ତୁମେ ମାନେ ମୋର ଯେ କରିବ ଉପାସ। ଏକଥା ଶୁଣିବେ ଯେଉଁ କରିବେ ଟିଟେଇ, ବୁଦ୍ଧି ବାମନ ତାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ଗଣ ବିମଳାକୁ ଚାହିଁ, ଏ ଓଷାର ଏ ଘୋର ସଙ୍କଟ ମୋତେ କର ମୋ ମାଇ। ତୋହର ଉପାସ ବିଧି ଆମେ ମାନେ କରୁ, ମନ ବାଞ୍ଛା ସମ୍ପୂର୍ଣ୍ଣ କରିବୁ ଆମରି। ଏମତ ବୋଲିଣ ଯେ କଳ୍ପନା ମନେ କଲେ, ବିମଳାଙ୍କୁ ମନରେ ଯେ ସୁମରି ବସିଲେ। ହୁଳହୁଳି ଦେଇ ଯାହାର ଯେତକ କଷ୍ଟ ଜଣାଇଲେ ପୁଣି। ଶୁଣ ସୁଜନ ମାନେ ଏଥିରେ ଚରିତ, ବୁଦ୍ଧି ବାମନ ମହିମା ଅଟଇ ଏମତ। ମଗଧ ଦେଶ ବୋଲି ଯେ ଏକ ନଗର, ତହିଁରେ ଅଛଇ ଯେ ଏକ ସାଧୁ ଘର। ପୁତ୍ର ଦୁହିତା ତାର ଆଉ କେହି ନାହିଁ, ଧନ ସମ୍ପତ୍ତି ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେ ଦୁଃଖିତ ହୋଇଣ, କାହାରି ପାଖରେ ସେଇ ନ ବସଇ ପୁଣ। ସେହି ରାଜ୍ୟରେ ସମନ୍ତେ ନର ନାରୀ ମାନେ ବିଚାର ତ କରୁଥାନ୍ତି ତାଙ୍କର ମନେ। ଏକ ଦିନ
କିଏ ପୂର୍ଣ୍ଣିମା ପୂଜା କରୁଛି?
ପୂଜା କରୁନା ନଣନ୍ଦ କରୁନା।